ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ ବରପାଲି ବାଲେ ଏତେ କମେଣ୍ଟସ୍ କଲେ ଯେ ମତେ ଫାଇନାଲି ବରପାଲି ଆସବାର୍କେ ପଡ଼ଲା ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଆଉ ଦେଖୁନ୍, ମୁଇଁ ବଲାଙ୍ଗୀରକେ ଦେଖିଗଲି ଶୀତଳ ଷଷ୍ଠୀ, ତାରପରେ ପଦମପୁର ବି ଦେଖିଗଲି। ଆଉ ଭାବଲି ଯେ ଆଜି ଯାଏସିଁ ବରପାଲିକେ, ନହେଲେ ନାଇଁ ହୁଏନ, କାଏଁ କି ବହୁତ ସାରା କମେଣ୍ଟସ୍, ମାନେ 700 800ଟା କମେଣ୍ଟସ୍ ଥିଲା ଗୁଟେ ଗୁଟେ ଭିଡ଼ିଓରେ, ଆଉ ବହୁତ ସେୟାର ବି କରିଥିଲେ। ତ ବହୁତ ବହୁତ ଧନ୍ୟବାଦ ସମକୁ। ଆଉ ଆଜି ବରପାଲିର ଶୀତଳ ଷଷ୍ଠୀ ଦେଖମା। ଆଉ ଇହାଦେ ଆପଣମାନେ ଭାବୁଥିବେ କି ମୁଇଁ କେନ ଅଛେଁ ବୋଲିକିନା। ତ ଆପଣମାନେ ଦେଖୁନ୍, ମୋର୍ ଭିଡ଼ିଓ ତ ଦେଖିଛନ୍, ସ୍ମୃତିର, କୀର୍ତ୍ତିର, ପବନ ଧାନର ଭିଡ଼ିଓ ମାନେ ଦେଖିଛନ୍। ତ ସେଟା ଯେନ୍ କମ୍ପାନୀରେ ହେସି, ସେଟା ହଉଛେ ଭୂଲକ୍ଷ୍ମୀ ସିଡ୍ସ, ଯେନ୍ଟା ଅଛେ ପଧାନପାଲିରେ, ଯେନ୍ଟା ବରପାଲି ପାସେ ଅଛେ। ଆପଣମାନେ ତ ଯେନ୍ମାନେ ବରପାଲି ନାଁ ଜାନିଥିବେ, ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଏକା। ତ ଆଜି ମୁଇଁ ଆସିଛେଁ ସେ କମ୍ପାନୀକେ ଭିଜିଟ୍ କରବାର୍ ଲାଗି। ତ ଚାଲୁନ୍ ଦେଖମା ଏଠାନେ କେନ୍ତା କାଣା ହେସି ସବୁ। ଆଉ ଇହାଦେ ସନ୍ଧ୍ୟା ହେଇଗଲାନ, ତ ଯେତ୍କି ହେଇପାରବା ମୁଇଁ ଭିଡ଼ିଓ ଟ୍ରାଏ କରମି ଇନୁଟା ବନାବାର୍କେ। ତାରପରେ ଯିମା ଯାତ୍ରା ଦେଖି। ତ ଦେଖୁନ୍, ଏଇଟା ଆମର୍ ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀ। ଆଉ ସବୁ ଜାଗା ତ ବୁଲି ନି ପାରେ ଇହାଦେ। ତ ଏନୁର୍ ଗୁଟେ ସାଇଡ୍ ଆପଣମାନଙ୍କୁ ଦେଖେଇ ନଉଛେ। ଏଇଟା ଯେନ୍ BLS ଲିଖା ହେଇଛେ, BLS 9095ର ବି ଭିଡ଼ିଓ କରିଥିଲେ। ତ ଦେଖୁନ୍, ଏଠାନେ ସବୁ ଧାନ ମାନେ ରଖା ହେଇଛେ। ଆଉ ଧାନ ବିହନ ଯେନ୍ ବନସି, ଏଇଟା ସେ ମେସିନ୍ ମାନେ, ଏନୁ ତାର ମାନେ ଧାନ ବିହନ ବନସି। ତ ଦେଖୁନ୍, ଏଇଟା ଆଉ ଗୁଟେ ମେସିନ୍, ମାନେ ଆମେ ସେ ସାଇଡ୍ ଦେଖୁଥିଲା, ଆଉ ଇହାଦେ ଆସିଛୁଁ ଏଇ ସାଇଡ୍କେ। ଆଉ ଦେଖୁନ୍, କେନ୍ତା କରି ବିହନ ବନସି ଦେଖୁନ୍। ଫିଲହାଲ ତ ମେସିନ୍ ଦେଖିନୁନ୍, ଆଉ ଦିନେ କେଭେ ଆସିଲେ ଫିର୍ ଡିଟେଲରେ ଦେଖାମି। ତ ଦେଖୁନ୍, ଏଠାନେ ନିକେ ପ୍ୟାକିଂ ମେଟେରିଆଲ ମାନେ ପ୍ରିଣ୍ଟିଂ ହେସି, ଆଉ ଏଇଟା ମେସିନ୍ ମାନେ ଦେଖିପାରୁଥିବେ ଆପଣମାନେ। ତ ଦେଖୁନ୍, ମତେ ନିକେ ଏନ୍ତା କମ୍ପାନୀ ମାନେ ଏକ୍ସପ୍ଲୋର କରବାର୍କେ ଭଲ୍ ଲାଗ୍ସି। ଆଉ ଯେତେବେଲେ ମୁଇଁ ଧାନ ବିହନର ବି ଭିଡ଼ିଓ କଲି, ସେତେବେଲେ ହିଁ ଭାବୁଥିଲି ଯେ ଧାନ ବିହନ ବନସି କେନ୍ତା କରି, ଦିନେ ନି ଦିନେ ତ ଦେଖବାର୍ ଅଛେ। ଆଉ ତାରପରେ ଆମର୍ ସାଇଣ୍ଟିଷ୍ଟ ମାନଙ୍କୁ ବି ଭେଟଲି, ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲେ, କେନ୍ତା କରି ବନାସନ୍ କାଣା। ଆଉ ଆଜି ଫାଇନାଲି ଆସିଗଲି ଭୂଲକ୍ଷ୍ମୀ ସିଡ୍ସକେ ଭିଜିଟ୍ କରବାର୍ ଲାଗି। ଆଉ ଭଲ୍ ବି ଲାଗୁଛେ, ବାକି ଏଜ୍ ଟାଇମ୍ ବି ହେତ୍କି ନିନ। ଆଉ ଦିନେ ଆପଣମାନେ କହେବେ ବୋଲେ ମୁଇଁ ଡିଟେଲ୍ ଭିଡ଼ିଓଟା ବନାମି। ଇନୁ ଦେଖୁନ୍, ଚଢ଼େଇ ମାନଙ୍କର ଆବାଜ ବି ଶୁଭୁଛେ। ତ ଚାଲୁନ୍, ଆଉ ଟିକେ ବୁଲାବୁଲି କର୍ମା, ଆଉ ତାରପରେ ଯିମା ଯାତ୍ରା ଦେଖି। ତ ଆପଣମାନେ ତ କୀର୍ତ୍ତି ଧାନ, ସ୍ମୃତି ଧାନ, ତାରପରେ BLS 9095, ପବନ ଧାନର ଭିଡ଼ିଓ ମାନେ ଦେଖିଛନ୍। ତାର ସାଙ୍ଗେ ସାଙ୍ଗେ ଏଠାନେ ନିକେ କପା ବିହନ ବି ମିଲସି, ଯାହାର ନାଁ ହଉଛେ ଲୱି BG2। ତ ଯେନ୍ ମାନେ କପା ଚାଷ କରବେ, ଆପଣମାନେ କଣ୍ଟାକ୍ଟ କରିପାରବେ କଷ୍ଟମର କେୟାର ନମ୍ବରକେ, ଯେନ୍ଟା ସ୍କ୍ରିନରେ ଶୋ ହଉଛି। ସୋ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଗଲିନ ବରପାଲିକେ, ଆଉ ଇନୁ ବି ବହୁତ ଭିଡ଼ ଅଛନ୍। ତ ଚାଲୁନ୍ ଟିକେ ବୁଲାବୁଲି କର୍ମା, ଆଉ ଜଲ୍ଦି ମତେ ବରଗଡ଼ ଫେର୍ ରିଟର୍ନ କରବାର ଅଛେ। ତ ଦେଖୁନ୍, ଯେତ୍କି ବୁଲାବୁଲି କରି ହଉଛେ।
ଫକରିଆ ବନ୍ଦିଆ କରେ ଫୁଲର ମାଲା, ଆରେ ଅଣ୍ଟେ ଅଣ୍ଟା ସୂତା ସତେ ବହୁଲ, ଅଣ୍ଟେ ଅଣ୍ଟା ସୂତା ସତେ ବହୁଲ, ଦେଶ ମୋହି ନେଲା ଗାଁର ସଖୀ।
କଳିଙ୍ଗ କୋଶଲ ନାମେ ଜଗତେ ମୋର ରହିଛି ମା ମାଣିକେଶ୍ୱରୀ ନାମ ତୋର। କଳିଙ୍ଗ କୋଶଲେ ନାମେ ଜଗତେ ମୋର, ମା ମାଣିକେଶ୍ୱରୀ କର ରହୁଛି ଘର। ଏ କଳା ଲୋକ ନୃତ୍ୟ ଜନମନ ମୋହିତ, ଦେଶ ବିଦେଶ ଖ୍ୟାତ ଜୟ ଜୟ ବିଦ୍ୟୁତ। ଜାଗି ଉଠ ଭାରତେ କରିନେବା ଶପଥ, ଗାଇ ଗୀତ କରିବା ସବେ ପଦ ଯାତରା।
ଆରେ କେନ୍ତା କରି ଧରସି ତୋର ଗାଁ।
ବୋଲିକିନା ମୁଇଁ ଦେଖି ଆସିଥିଲି ଆଉ ବହୁତ ବଢ଼ିଆ ଲାଗଲା। ସତ କହିଲେ ଫାର୍ଷ୍ଟ ଟାଇମ୍ ଦେଖି ଆସିଛେଁ, ବାକି ଭଲ ଲାଗଲା। ଆଉ ମୀନା ବଜାର ଆପଣମାନଙ୍କୁ କାଣା ହିଁ ଦେଖାମି କହିଲି, କାଏଁ କି ସବୁ ଜାଗାର ସେମ୍ ହେଇଥିସି। ଠିକ୍ ଅଛି, ହେଥିର୍ଲାଗି ଷ୍ଟେଜ୍ ନେଇକେ ଯାଉଁ କହିଲି। ଆଉ ସେନୁ କଳାକାର ମାନେ ଆସିଥିଲେ, ଆପଣମାନେ ତ ଦେଖିଲେ। ତ ଠିକ୍ ଅଛି, ରହୁଛେ ନା ମୁଇଁ। କେନ୍ କେନ୍ ମାନେ ସମ୍ବଲପୁର, ସରି, ସମ୍ବଲପୁର କହୁନ୍ କହୁନ୍ ବାହାରି ଗଲା, ସବୁବେଲେ ସମ୍ବଲପୁର ଯାଉଥିଲି। ତ କେନ୍ କେନ୍ ମାନେ ବରପାଲିର ଶୀତଳ ଷଷ୍ଠୀ ଦେଖି ଆସିଥିଲେ କି ବରପାଲିନୁ କିଏ କିଏ ବ୍ଲଗ୍ ଦେଖୁଛନ୍ ଯେ କମେଣ୍ଟ ସେକ୍ସନରେ ଜଣାବାରଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲରେ ଯୋଡ଼ି ହେଇକିନା ରହୁନ୍। ଆଉ ରହୁଛେ ନା ମୁଇଁ, ଜୁହାର।